ପ୍ରଚାର ମଇଦାନରେ ରୁଦ୍ର ପ୍ରତାପ ମହାରଥୀ। ଗୁରୁତର ଆହତ ଥିବା ଜିଲ୍ଲା ପରିଷଦ ପ୍ରାର୍ଥୀଙ୍କ ପାଇଁ ପ୍ରଚାର କଲେ ବିଧାୟକ ରୁଦ୍ର ପ୍ରତାପ ମହାରଥୀ। ଆଜି ପିପିଲି 24 ନମ୍ବର ଜୋନ୍ର ଛଅଟି ପଞ୍ଚାୟତରେ ଦିନ ତମାମ ବିଧାୟକ ରୁଦ୍ର ପ୍ରତାପ ମହାରଥୀ ମାରାଥନ ପ୍ରଚାର କରି ଆକ୍ରମଣ ଶିକାର ହୋଇଥିବା ନିଜ ଦଳୀୟ ଜିଲ୍ଲା ପରିଷଦ ପ୍ରାର୍ଥୀ ଧରଣୀଧର ସାହୁ ଓ ସମର୍ଥିତ ସରପଞ୍ଚ, ସମିତି ସଭ୍ୟ ପ୍ରାର୍ଥୀଙ୍କ ପାଇଁ ଭୋଟ ଭିକ୍ଷା କରିଛନ୍ତି। ଗତ 14 ତାରିଖ ଦିନ ପିପିଲିରେ ରାଜନୈତିକ ହିଂସାର ଆକ୍ରମଣ ଶିକାର ହୋଇ ଗୁରୁତର ହୋଇଥିବା ଧରଣୀଧର ସାହୁ ଅସୁସ୍ଥତା ମଧ୍ୟରେ ଆଜି ବିଧାୟକ ରୁଦ୍ର ପ୍ରତାପ ସହ ପ୍ରଚାରରେ ରହି ଘର ଘର ବୁଲି ଲୋକଙ୍କଠାରୁ ସେ ଆଶୀର୍ବାଦ ନେଇଛନ୍ତି। ଏହା ସହ 24 ନମ୍ବର ଜୋନ୍ର ଜନସାଧାରଣଙ୍କ ଆଶୀର୍ବାଦ ଓ ଅକୁଣ୍ଠ ଭଲ ପାଇବା ତାଙ୍କ ପ୍ରତି ରହିଛି। ତାଙ୍କରି ଆଶୀର୍ବାଦରୁ ସେ ଆଜି ନୂଆ ଜୀବନ ପାଇଥିବା ଜିଲ୍ଲା ପରିଷଦ ପ୍ରାର୍ଥୀ ଧରଣୀଧର ସାହୁ କହିଛନ୍ତି। ସେପଟେ ନବୀନ ପଟ୍ଟନାୟକ ବିକାଶ ଧାରାକୁ ଆଗକୁ ନେବା ପାଇଁ ନିଶ୍ଚିତ ଭାବେ ତାଙ୍କ ପ୍ରାର୍ଥୀଙ୍କ ପ୍ରତି ଜନସମର୍ଥନ ପ୍ରତିଶ୍ରୁତିତ ରହିଥିବା ରୁଦ୍ର ପ୍ରତାପ କହିଛନ୍ତି।
ଆଜି 24 ନମ୍ବର ଜୋନ୍ର ତେଇଶପୁର, ବୀରପୁରୁଷୋତ୍ତମପୁର, ଯଶୁଆପୁର ଏବଂ ସରସ୍ୱତୀପୁର ଗ୍ରାମ ପଞ୍ଚାୟତରେ ଡୋର୍ ଟୁ ଡୋର୍ ପ୍ରଚାର ଚାଲିଛି ଏବଂ ନିଶ୍ଚିତ ରୂପେ ବିପୁଳ ସମର୍ଥନ ମିଳୁଛି ବିଜୁ ଜନତା ଦଳର ଜିଲ୍ଲା ପରିଷଦ ପ୍ରାର୍ଥୀ ଧରଣୀ ବାବୁଙ୍କୁ ଏବଂ ଅସୁସ୍ଥ ହୋଇ ମଧ୍ୟ ସିଏ ଆଜି ପ୍ରଚାର ମଇଦାନକୁ ଓହ୍ଲାଇଛନ୍ତି ଏବଂ ବିପୁଳ ସମର୍ଥନ ଏବଂ ଆଶୀର୍ବାଦ ତାଙ୍କୁ ମିଳୁଛି। ନିଶ୍ଚିତ ରୂପେ ଆମେ ଏଇ 24 ନମ୍ବର ଜୋନ୍ରେ ଭଲ ରେଜଲ୍ଟ କରିବାର ବିଶ୍ୱାସ ରଖିଛୁ।
ଗତ 14 ତାରିଖରେ ବିଜେଡି ଜିଲ୍ଲା ପରିଷଦ ପ୍ରାର୍ଥୀ ଧରଣୀଧର ସାହୁଙ୍କୁ ଆକ୍ରୋଶମୂଳକ ଭାବେ ଆକ୍ରମଣକୁ ସେ ଘୋର ନିନ୍ଦା କରିବା ସହ 24 ନମ୍ବର ଜୋନ୍ ଜନସାଧାରଣଙ୍କୁ ଏହାର ଜବାବ ଆଗାମୀ 22 ତାରିଖ ମତଦାନରେ ଦେବେ ବୋଲି ବିଧାୟକ ରୁଦ୍ର ପ୍ରତାପ ଦୃଢ଼ୋକ୍ତିରେ ପ୍ରକାଶ କରିଛନ୍ତି। ପିପିଲିରୁ ସନ୍ଧ୍ୟାରାଣୀ ବାରିକଙ୍କ ରିପୋର୍ଟ, ମେଟ୍ରୋ ଟିଭି ଓଡ଼ିଶା।
ଲକଡାଉନ୍ ଯୋଗୁଁ ମୋବାଇଲ, ଟିଭି, ସାଙ୍ଗସାଥି ଆପଣଙ୍କ ପିଲାଟିର ପାଠପଢ଼ା ଓ ଭବିଷ୍ୟତକୁ ନଷ୍ଟ କରିଛି କି? ତେବେ ଆଜି ହିଁ ଟିଏସ୍ଜି ଗୁରୁକୁଲ ବୋର୍ଡ଼ିଂ ସ୍କୁଲରେ ଆଡ଼ମିସନ୍ କରନ୍ତୁ, ଯେଉଁଠି ପାଠପଢ଼ା, ରହିବା, ଖାଇବା, ସାମଗ୍ରିକ ବିକାଶର ସୁବିଧା ଉପଲବ୍ଧ କରନ୍ତୁ, ଯାହା ପୁଣି ମାସକୁ ମାତ୍ର 5999 ଟଙ୍କାରେ।